ଦେଲା ପାଳିତ ପୁଅ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଇଥା ଗ୍ରାମ ପଞ୍ଚାୟତ ଅଧୀନ ତ୍ରିନାଥପୁର ଲାଲବେଗି ଗ୍ରାମ। ଏହି ଗ୍ରାମରେ ରୁହନ୍ତି ବିଳାସୀ ପାଲ। ସ୍ୱାମୀଙ୍କ ନାମ ପଦନ୍ ପାଲ। ସ୍ୱାମୀ 21 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ବିଳାସୀ ପାଲଙ୍କର ତିନି ଝିଅ। କୌଣସି ପୁଅ ନଥିବାରୁ ପରିଣତ ବୟସରେ ନିଜର ସେବା ଶୁଶ୍ରୂଷା, ଘର ସମ୍ପତ୍ତି ଏବଂ ଝିଅମାନଙ୍କ ଭଲମନ୍ଦ ଖବର ବୁଝିବା ପାଇଁ କଇଥା ମଠସାହି ନିରଞ୍ଜନ ପାଲଙ୍କର ଦ୍ୱିତୀୟ ପୁତ୍ର ଅମୂଲ୍ୟକୁ ପୁଅ କରି ଆଣିଥିଲେ। ଜନ୍ମଦିନରୁ ଅମୂଲ୍ୟକୁ ଆଣି ମାର ମମତା ଦେଇ ସବୁ ଜମିବାଡ଼ି ତା ନାମରେ କରିଦେଇଥିଲେ। ଭାବିଥିଲେ ବୃଦ୍ଧ ବୟସରେ ପୁଅ ମୋର ସବୁ ଦାୟିତ୍ୱ ନେବ। ପୁଅ ବିବାହ କରିବା ପରେ ମାକୁ ଅବହେଳା କରିବାକୁ ଲାଗିଲା। ସବୁ ସମ୍ପତ୍ତି ପାଳିତ ପୁଅ ନାମରେ କରିସାରିବା ପରେ ରୋଗିଣା ମାର ଦୁଃଖ ଶୁଣୁନାହିଁ ପାଳିତ ପୁଅ। ଗାଡ଼ି ଧକ୍କାରେ ବିଳାସୀ ବାମ ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ଚଳପ୍ରଚଳ କରିପାରୁନାହାନ୍ତି। ସେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
କଣ ହେଇଛି ତମର?
ଆକ୍ସିଡେଣ୍ଟ ହେଇଯାଇଛି, ମୁଣ୍ଡ ଫାଟି ଯାଇଥିଲା, ଏଠୁ ସିଲେଇ ହେଇଥିଲା, ଟିକେ ଭଲ ହେଇଗଲା। ଇଏ ତ ବହୁତ ଇଏ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି ବା, ଏଇଠୁ ଟୋଟାଲ ଏମିତି ଦୁଇ ଖଣ୍ଡ ହେଇଯାଇଛି।
ଆଉ ପୁଅ?
ପୁଅ ବା ଅନଉନି କି ଚାହୁଁନି, 10 ବର୍ଷ ହେଲା ଗଲାଣି, ଅନଉନି କି ଚାହୁଁନି, ମଲା ହଜିଲା ଖୋଜୁନି। ପୁଅ କରି ଆଣିଥିଲି।
ଆପଣଙ୍କ ପୁଅ ନଥିଲା?
ମୋ ନାଁ ହେଲା ମାନୁଆ। ଆମ ଘର, ବାପଘର ହେଲା ନାଲବେଗି, ଘର ଆମ ଶାଶୁଘର ହେଲା ଛତିଆ। ଆଉ ମାଆକୁ ତ ଭାଇ ପୁଅ, ଭାଇକୁ ପୁଅ କରିକି ଆଣିଥିଲା, ଛୋଟବେଳଠୁ ପୁଅ କରି ଆଣିଥିଲା। ଆମେ ତିନି ଭଉଣୀ। ବାପା ମରିଗଲେ 99 ମସିହାରେ। ବାପା ସମସ୍ତଙ୍କୁ ତିନି ଭଉଣୀକି ବାହାଘର କରିଦେଇଥିଲେ। ଆଉ ଭାଇକି ଯେତେବେଳେ ଆଣିଲେ, ତାର ସେ ଜମିବାଡ଼ି ବାହାଘର ସାହାଘର ଆମେ ସବୁ ମିଶିକିରି କରିଦେଇଥିଲୁ। ଭଉଣୀମାନେ ସବୁ ମିଶିକିରି କରିଥିଲୁ। ବାପା ନଥିଲା, ଆମେ ବାହାଘର କରିଦେଇଥିଲୁ। ଏମିତି ପୁଅ ଝିଅ ତାର ହେଲା, ବଡ଼ ହେଇଗଲେ। ସେ ତାର ଅନ୍ୟ ଜାଗାରେ ମାଆକୁ ଛାଡ଼ିକିରି ଘର ଦ୍ୱାର କରି 10 ବର୍ଷ ହେଲା ପଳେଇଲାଣି। ଆଉ ଏବେ ତାର ମାଆର ଗାଡ଼ି ଆକ୍ସିଡେଣ୍ଟ ହେଲା, ଆଉ ସେ ତ ଦେଖୁନି, ମାଆକୁ ଚଳଉନି ତାର। ଏଠି ସେଠି ଆମେ ସବୁ ରଖୁଥିଲୁ, ଯାହା ଯେମିତି ସେ ରହୁଥିଲା। ଆଉ ଏବେ ତାର ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି 2 ଲକ୍ଷ ଟଙ୍କା ଆଣିଛି ପଇସା। ସେ ଜମି ବିକ୍ରି କରିବ ବୋଲି, ଜେଜେର ଜମି ବିକ୍ରି କରିବ ବୋଲି ପଇସା ଆଣିକିରି ଖର୍ଚ୍ଚ ହେଲାଣି। ଆଉ ଆମେ ଆଉ ଏତେ ପଇସା ତାକୁ କ'ଣ ଖର୍ଚ୍ଚ କରିଦେବୁ? ସେ ତ ସବୁ ଜମିବାଡ଼ି କରିଦେଇଛି ପୁଅ ନାଁରେ। ଆଉ ଆମେ ଏତେ ପଇସା କେଉଁଠୁ ଆଣିବୁ ଯେ ଖର୍ଚ୍ଚ କରିବୁ? ଆମେ ସେବା ଯତ୍ନ କରୁଛୁ।
ପାର୍ବତୀ ବେହେରା। ଆଉ ବାପଘର ହେଲା ନାଲବେଗି, ଶାଶୁଘର ଖୁଣ୍ଟୁଣି। ଆଉ
ଆଜି କାହିଁକି ଆସିଛନ୍ତି? କଣ ହେଇଛି?
ଆମ ମାଆର ଏମିତି ଅସୁବିଧା ହେଇଛି। ଆମେ ହେଉଛୁ ତିନି ଭଉଣୀ। ବାପ ମରିଗଲେଣି 99 ମସିହାରୁ। ଆଉ ମା ଭାଇ ସବୁ ଆମକୁ ବାପ ବାହାଘର ସବୁ କରିଦେଇଥିଲେ। ଆଉ ଭାଇକି ପୋଷ୍ୟପୁତ୍ର କରିକି ଆଣିଥିଲେ। ଆମର ପୁଅ ନାହିଁ, ତାଙ୍କୁ ପୋଷ୍ୟପୁତ୍ର କରିକି ଆଣିଥିଲେ। ଆଉ ସିଏ ବାପ ମଲା ପରେ ତା ନାଁରେ କାଗଜପତ୍ର ପଟାପତ୍ର ସବୁ କରିଦେଇଛି, ଜାଗା ବାଡ଼ି ଲୁଚେଇକି ନେଇକିରି କରିଦେଇଛି। ଏବେ ମା ଗାଡ଼ି ଆକ୍ସିଡେଣ୍ଟରେ ମରଣ ସାଙ୍ଗରେ ଲଢ଼େଇ କରୁଛି। ଆଉ ସିଏ ପଚାରୁନି, 10 ବର୍ଷ ହେଲାଣି ପଳେଇଲାଣି। ଆଉ ପଚରା ପଚରି ବି କିଛି କରୁନି। ମା ପଡ଼ିଛି 3 ମାସ ହେଲାଣି, ଫୋନ୍ ଫାନ୍ ବି କିଛି ନାହିଁ।